Durga S TV.
କାଲି ଯାଇଥିଲେ ହାଇକୋର୍ଟ, ଆଜି ଗଲେ ଭୁବନେଶ୍ୱର କୋର୍ଟ। କାଲି ପୋଲିସ ବିରୋଧରେ ଦାୟର କରିଥିଲେ ପିଟିସନ, ଆଜି ତୃପ୍ତି ଓ ତାଙ୍କ ବାପାଙ୍କ ବିରୋଧରେ ମାନହାନି କେସ୍। ଷ୍ଟାରଙ୍କ ଘରୋଇ କଳିକୁ ନେଇ ବିଚ୍ ରାସ୍ତାରେ ଆକ୍ରମଣର ଶିକାର ଅଭିନେତ୍ରୀ ପ୍ରକୃତି ମିଶ୍ର ଏବେ ନଛୋଡ଼ବନ୍ଧା। ଅଭିନେତା ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ଶ୍ୱଶୁର ଲଳିତ ଶତପଥୀଙ୍କ ବିରୋଧରେ ଭୁବନେଶ୍ୱର କୋର୍ଟରେ ଦାୟର କରିଛନ୍ତି 5 କୋଟିର ମାନହାନି ମକଦ୍ଦମା। କେବଳ ଏତିକି ନୁହେଁ, ପ୍ରକୃତିଙ୍କ ସମ୍ମାନହାନି ହେଲା ଭଳି ଭିଡ଼ିଓ ସବୁ ୟୁଟ୍ୟୁବରେ ଅପଲୋଡ଼ ହେଉଥିବା ଦର୍ଶାଇ ୟୁଟ୍ୟୁବକୁ ବି ପକ୍ଷଭୁକ୍ତ କରାଯାଇଛି। ୟୁଟ୍ୟୁବରୁ ସେସବୁ ଭିଜୁଆଲ ଡିଲିଟ୍ କରିବାକୁ କୋର୍ଟରେ ଆବେଦନ କରିଛନ୍ତି ପ୍ରକୃତି ମିଶ୍ର। ତେବେ ତୃପ୍ତି କିମ୍ବା ତାଙ୍କ ବାପା ଲଳିତ ଶତପଥୀ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। 20 ଜୁଲାଇ 2022 ଭୁବନେଶ୍ୱର ସତ୍ୟନଗର ବିଚ୍ ରାସ୍ତାରେ ପ୍ରକୃତିଙ୍କୁ ଆକ୍ରମଣ କରିଥିଲେ ତୃପ୍ତି। ବାବୁସାନଙ୍କ ସହ ଗାଡ଼ିରେ ବସିଥିବା ଅବସ୍ଥାରେ ତୃପ୍ତି ପ୍ରକୃତିଙ୍କୁ ଟଣାଓଟରା କରିଥିଲେ, ଯାହାର ଭିଡ଼ିଓ ଭାଇରାଲ ହୋଇଥିଲା। ଘଟଣାସ୍ଥଳରେ ବାବୁସାନଙ୍କ ଶ୍ୱଶୁରଙ୍କ ସମେତ ଅନ୍ୟ 8 ଜଣ ବ୍ୟକ୍ତି ଉପସ୍ଥିତ ଥିବା ଅଭିଯୋଗ ହୋଇଥିଲା। ପ୍ରକୃତିଙ୍କ ମା ଏନେଇ ଖାରବେଳନଗର ଥାନାରେ ଏତଲା ଦେଇଥିଲେ। କିନ୍ତୁ ମାସେ ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଦର୍ଶାଇ ଗତକାଲି ହାଇକୋର୍ଟ ଯାଇଥିଲେ ପ୍ରକୃତି ମିଶ୍ର। ତାଙ୍କ ଓକିଲଙ୍କ କହିବା କଥା, ଆଜି ଯାଏଁ ପୋଲିସ ଆଇପିସିର ଦଫା 354 ଅର୍ଥାତ୍ ମହିଳାଙ୍କ ପ୍ରତି ଶାରୀରିକ ଅସଦାଚରଣ, 354 ବି କୌଣସି ପୁରୁଷ ଦ୍ୱାରା ମହିଳାଙ୍କୁ ବଳପୂର୍ବକ ଶାରୀରିକ ଦୁର୍ବ୍ୟବହାର, 354 ଡି ମନ୍ଦ ଉଦ୍ଦେଶ୍ୟରେ ମହିଳାଙ୍କୁ ଅଟକାଇ ଶାରୀରିକ ଭାବେ ହଇରାଣ କରିବା, 509 ଗାଳିଗୁଲଜ କରି ମଦ୍ୟବାହିନୀ କରିବା ଅର୍ଥାତ୍ ମର୍ଯ୍ୟାଦାହୀନ କରିବା ଏବଂ ସ୍ୱତନ୍ତ୍ର ମହିଳା ବିରୋଧୀ ଆଇନର ଧାରା 3, 4 ଓ 6 ଲଗାଇବା କଥା। କିନ୍ତୁ ପୋଲିସ ତାହା କରିନାହିଁ। ତେବେ ଏବେ ବି ଉଭୟ ପରିବାର ମଧ୍ୟରେ ମାମଲାର ଆପୋଷ ସମାଧାନ ହୋଇପାରିବ ବୋଲି କହିଛନ୍ତି ପ୍ରକୃତିଙ୍କ ଓକିଲ। କେବଳ ପ୍ରକୃତି ନୁହନ୍ତି, ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ପକ୍ଷରୁ ବି ଘଟଣା ଦିନ ଖାରବେଳନଗର ଥାନାରେ ପାଲଟା ଏତଲା ଦିଆଯାଇଥିଲା। ଉଭୟଙ୍କ ଏତଲା ଆଧାରରେ ପୋଲିସ ଦୁଇ ପକ୍ଷଙ୍କୁ ପଚରା ଉଚରା ବି କରିଥିଲା। ତା ପରଠୁ ମାମଲାର ସେଭଳି କୌଣସି ଅଗ୍ରଗତି ହୋଇନି। ତୃପ୍ତି ଓ ପ୍ରକୃତିଙ୍କ ପରିବାର ପରସ୍ପର ବିରୋଧରେ ଦାୟର କରିଥିବା ମାମଲା ପ୍ରତ୍ୟାହାର କରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଏପରିକି ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ବି କହିଥିଲେ, ସେମାନେ ମାମଲା ପ୍ରତ୍ୟାହାର କଲେ ଆମେ ବି ପ୍ରତ୍ୟାହାର କରିନେବୁ। କିନ୍ତୁ ଏଯାଏଁ କୌଣସି ପକ୍ଷ ମାମଲା ପ୍ରତ୍ୟାହାର କରିନାହାନ୍ତି।
Durga S TV.